Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 1st February 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who has won Golden Foot Award 2020? 2020ର golden foot award ବିଜେତା କିଏ? କରେକ୍ଟ ଆନ୍ସର୍ ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ। ନେକ୍ସଟ କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ, Who's current president of BCCI? ବିସିସିଆଇର president କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ସୌରଭ ଗାଙ୍ଗୁଲି। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who is appointed as the next Vice Chief of Army Staff? ତ ଭାରତୀୟ ସେନାର ଉପପ୍ରମୁଖ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚଣ୍ଡୀ ପ୍ରସାଦ ମହାନ୍ତି। ତ ବର୍ତ୍ତମାନ ଭାରତୀୟ ସେନାର ପ୍ରମୁଖ ଅଛନ୍ତି ଯିଏକି ଆମର CDS, Chief of Defence Staff ଅଛନ୍ତି। ଆମର CDS ଅଛନ୍ତି କିଏ ନା ଜେନେରାଲ ବିପିନ ରାୱତ। ଆଉ ଆର୍ମି ଚିଫ୍ ଅଛନ୍ତି କିଏ? ଆମର ରହିଛି ମନୋଜ ମୁକୁନ୍ଦ ନରୱାନେ। ଆଉ ବାୟୁସେନା ପ୍ରମୁଖ ଏୟାର ଚିଫ୍ ଅଛନ୍ତି ଏୟାର ଚିଫ୍ ମାର୍ଶାଲ RKS Bhadauria, RKS Rakesh Kumar Singh Bhadauria. ଆଉ ଆମର ଯେଉଁ ରହିଛି ନାଭାଲ ଚିଫ୍ ଅଛନ୍ତି କିଏ ନା ଏଡମିରାଲ କରମବୀର ସିଂ। Naval chief Admiral Karambir Singh, Air Chief Air Marshal Rakesh Kumar Singh Bhadauria ଏବଂ ଆର୍ମି ଚିଫ୍ ଅଛନ୍ତି ମନୋଜ ମୁକୁନ୍ଦ ନରୱାନେ। ଆଉ CDS ଅଛନ୍ତି ଜେନେରାଲ ବିପିନ ରାୱତ। ବର୍ତ୍ତମାନ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଚଣ୍ଡୀ ପ୍ରସାଦ ମହାନ୍ତି। Next question, question number second. Oscar winning actress Cloris Leachman has passed away. She was from which country? ତ Oscar award winner Cloris Leachman recently ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି ବା ସେ କେଉଁ ଦେଶର ଲୋକ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, USA। ସେ ଆମେରିକାର ଲୋକ। Next question, when Martyrs Day observed ବା ସେଲିବ୍ରେଟେଡ୍? ତ ଆମର ଯେଉଁ ମାର୍ଟିର୍ସ ଡେ ବା ଶହୀଦ ଦିବସ, ଶହୀଦ ଦିବସ କେବେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଉଛି ଜାନୁଆରୀ 30। ପ୍ରତିବର୍ଷ 30 ଜାନୁଆରୀକୁ ଶହୀଦ ଦିବସ ରୂପେ ପାଳନ କରାଯାଏ, କାହିଁକିନା ଆମର ସେଇଦିନ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ଏଇଟାକୁ ପାଳନ କରାଯାଏ। Next question, with whom did MI India launch the initiative for Shiksha Har Haath? ତ ଦେଖନ୍ତୁ, କାହା ସହିତ ମିଶିକି MI India ଶିକ୍ଷା ହର ହାତ ନାମକ ଗୋଟେ ଇନିସିଏଟିଭ୍, ଗୋଟେ ପଦକ୍ଷେପକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Sonu Sood. Sonu Sood and MI India ମିଶିକି ଗୋଟାଏ ଇନିସିଏଟିଭ୍, ଗୋଟେ ପଦକ୍ଷେପ ଶିକ୍ଷା ହର ହାତକୁ ଲଞ୍ଚ କରିଛନ୍ତି, ଯାହାକି ଏଜୁକେସନରେ ଇମ୍ପ୍ରୁଭ୍ କରିବା ପାଇଁ। Next question, which state has launched Ayushman Bharat Mahatma Gandhi Swasthya Bima Yojana? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ମହାତ୍ମା ଗାନ୍ଧୀ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ରାଜସ୍ଥାନ। ତ ରାଜସ୍ଥାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର, ଯାହାକୁ ପିଙ୍କ ସିଟି କୁହାଯାଏ। ତାର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ରା ଆଉ ତାର CM ଅଛନ୍ତି ଅଶୋକ ଗେହଲତ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ସରିସ୍କା National Park, Ranthambore National Park, Keoladeo Ghana National Park, Desert National Park. Next question, who has recently launched 2021 as India France Environment Year? ତ ରିସେଣ୍ଟଲି 2021 ଇଣ୍ଡିଆ ଫ୍ରାନ୍ସ ଏନଭାୟରମେଣ୍ଟ ଇୟର୍ ବା ପରିବେଶ ବର୍ଷ ରୂପେ କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Prakash Javadekar. Prakash Javadekar recently 2021 India France Environment ଇୟର୍କୁ launch କଲେ।
Next question, how much amount has been approved by central government for Startup India Seed Fund scheme? ତ recently Startup India Seed Fund scheme ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା କେତେ ଟଙ୍କାର ପରିମାଣକୁ ଆପ୍ରୁଭ୍ କରାଗଲା ବା ମଞ୍ଜୁରୀ ଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 945 କ୍ରୋର୍, 945 କୋଟି ଟଙ୍କାର ଅନୁମୋଦିତ କରାଗଲା। Next question, who has become the new Chief Secretary of Tamil Nadu? ତ ରିସେଣ୍ଟଲି ତାମିଲନାଡ଼ୁର ନୂଆ ମୁଖ୍ୟ ସଚିବ ନିଯୁକ୍ତି କରାଗଲା, ତ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଜୀବ ରଞ୍ଜନ। ରିସେଣ୍ଟଲି ରାଜୀବ ରଞ୍ଜନ ତାମିଲନାଡ଼ୁର ନୂଆ ମୁଖ୍ୟ ସଚିବ ନିଯୁକ୍ତି ହେଲେ। ତ ତାମିଲନାଡ଼ୁ ବିଷୟରେ କିଛି ଜାଣି ରଖିବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର ସିଏମ୍ ହେଉଛି ଏଡ଼ାପାଡ଼ି କେ ପଲାନି ସ୍ୱାମୀ। ଗଭର୍ଣ୍ଣର ହେଉଛନ୍ତି ତାର ବନବାରୀ ଲାଲ ପୁରୋହିତ। Next question, who has started Pulse Polio campaign 2021? ତ 2021ର ପଲ୍ସ ପୋଲିଓ କ୍ୟାମ୍ପେନ୍କୁ କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାମନାଥ କୋବିନ୍ଦ। ପ୍ରେସିଡେଣ୍ଟ ରାମନାଥ, ଆମର ଯେଉଁ ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ। ତ ରିସେଣ୍ଟଲି ରାମନାଥ କୋବିନ୍ଦ 2021ର ପଲ୍ସ ପୋଲିଓ ଅଭିଯାନକୁ ଲଞ୍ଚ କଲେ ବା ଆରମ୍ଭ କଲେ। Next question, which state has been ranked first in India Justice Report 2020? ତ ରିସେଣ୍ଟଲି ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2020 ଜାରି କରାଯାଇଛି, ସେଥିରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ପ୍ରଥମ ରାଜ୍ୟ ଯିଏକି ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଅନୁଯାୟୀ ଫାଷ୍ଟ ରହିଛି। ସେକେଣ୍ଡ ରହିଛି ଛତିଶଗଡ଼, ଥାର୍ଡ଼ ରହିଛି ଓଡ଼ିଶା। Next question, where will India's first dog park be set up recently? Recently ଭାରତର କେଉଁ ଜାଗାରେ ଭାରତର ପ୍ରଥମ ଡଗ୍ ପାର୍କକୁ ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚଣ୍ଡିଗଡ଼। ତ ଚଣ୍ଡିଗଡ଼ରେ ଭାରତର ପ୍ରଥମ ଡଗ୍ ପାର୍କ ବା କୁକୁର ପାର୍କକୁ ସ୍ଥାପନା କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who is current Chief Justice of Telangana High Court? Telangana ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of 2020 Italian Grand Prix? ତ Italian Grand Prix Formula One race 2020ର ବିଜେତା କିଏ? କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।